ସାରା ଦେଶରେ ମହାମାରୀ କରୋନା ଭୂତାଣୁ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ତାହାକୁ ଦୂରେଇବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ଘୋଷଣା କରାଯାଇଛି। ଫଳରେ କିଛି ପଞ୍ଚାୟତମାନଙ୍କରେ ଗରିବ ଅସହାୟ ଲୋକଙ୍କ ପାଖରେ କରୋନା ମୁକାବିଲା ପାଇଁ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇନାହିଁ। ତାହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରିବା ପାଇଁ ମହାନୀୟତା ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ପ୍ରେସ ଆସୋସିଏସନର ସଭାପତି ତଥା ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ।
ଆପଣ ଦେଖନ୍ତୁ, ଭାରତ ସରକାର, ରାଜ୍ୟ ସରକାର ଡିଡିମ୍ବ ପିଟୁଛନ୍ତି ଯେ ଆମେ ସବୁ ଚାଉଳ ଆଉ ଗହମ ଯୋଗାଇ ଦେଇଛୁ, ଲୋକ ଭଲରେ ରହିଛନ୍ତି। ଚାଉଳ ଗହମ ଯୋଗାଇ ଦେବା ସାଙ୍ଗରେ ଯେଉଁ ଲକଡାଉନ୍ ହେଲା, କରୋନା ଏକ ବିଶ୍ୱ ମହାମାରୀରେ ପରିଣତ ହେଇଛି। ଲୋକମାନଙ୍କୁ ସଚେତନ କରାଇବା ପାଇଁ ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ସେଥିପାଇଁ ସାମାଜିକ ଦୂରତା କିଭଳି ମେଣ୍ଟେନ୍ କରାଯାଇପାରିବ, କିଭଳି ଆମ ସଚେତନତା ମାଧ୍ୟମରେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ସେଥିପାଇଁ ସୁପ୍ରିମକୋର୍ଟ ଛାଡ଼ି ଆମେ ଏଠି ଲୋକଙ୍କୁ ଗାଁ ଗହଳିରେ ବାଲିକୁଦାର ଯେଉଁ ଏ ଅଞ୍ଚଳରେ ଆମେ ବୁଝାଉଛୁ କୃଷ୍ଣଦାସପୁର ପଞ୍ଚାୟତରେ। ଆଶା କରୁଛୁ ଏ ଭାଇମାନେ ଯେଉଁମାନେ ଅଛନ୍ତି ଦିନ ମଜୁରିଆ, ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ମାସ୍କ କରିବା ପାଇଁ ପଇସା ନାହିଁ, ଗୋଟେ ସିଲେଇ ମେସିନ୍ ଥିଲେ ବି କପଡ଼ା ନାହିଁ। ତେଣୁ ଆମେ ତାଙ୍କୁ ଆଣି ଗୋଟେ ମାସ୍କ ପିନ୍ଧେଇକିରି ଗଲୁ ତଥା ଲୋକମାନଙ୍କୁ ସଚେତନ କରୁଛୁ। ଆର ଭ୍ୟାକ୍ସିନ୍ କି ମେଡ଼ିସିନ କିଛି ନାହିଁ, ବିଶ୍ୱ ମହାମାରୀ ରୂପ ନେଇସାରିଛି। ଶାଗ ପଟାଳି ଭଳିଆ ଲୋକ ଭାରତବର୍ଷରେ ଆଗକୁ ଯେଉଁ ଗୋଷ୍ଠୀ ସଂକ୍ରମଣ ହେବ, କୋଟି କୋଟି ଲୋକ ଏଥିରେ ନିହତ ମୃତ୍ୟୁବରଣ କରିବାର ବହୁତ ସମ୍ଭାବନା ଅଛି। ଆପଣମାନେ ସଚେତନ ରୁହନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରି ନିଜ କାର୍ଯ୍ୟ ନିଜେ କରନ୍ତୁ।
ଏଥିସହିତ ଗରିବ ଅସହାୟ ଲୋକମାନଙ୍କୁ ସଚେତନ କରିବା ସହିତ ଗତକାଲି ଅପରାହ୍ନରେ କୃଷ୍ଣଦାସପୁର ଗ୍ରାମରେ ପହଞ୍ଚି ରନ୍ଧା ଖାଦ୍ୟ, ମାସ୍କ, ସାନିଟାରୀ ଯୋଗାଇ ଦେବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସଭାପତି ପିଣ୍ଟୁ ମୁଦୁଲି, ସଦସ୍ୟ ତୃପ୍ତି ମହାନ୍ତି, କମଳାକାନ୍ତ ଦାସ, ରଞ୍ଜନ ପାଢ଼ୀ, ଶକ୍ତିପ୍ରସାଦ ଭୁଜବଳ, ସୁବ୍ରତ ମଲ୍ଲିକ, ଦିଲ୍ଲୀପ ମଲ୍ଲିକ, ସୁନାକର ମଲ୍ଲିକ, ବୈରାଗୀ ସାହୁ, ସନ୍ତୋଷ ସାହୁ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ଏଭଳି ନିସ୍ୱାର୍ଥପର କାର୍ଯ୍ୟକୁ ଦିଲ୍ଲୀ ସୁପ୍ରିମକୋର୍ଟରେ ଆଇନଜୀବୀ ତଥା ବାଲିକୁଦା ପ୍ରେସ ଆସୋସିଏସନର ସଭାପତି ଡକ୍ଟର ସୁଶାନ୍ତ କାନୁନଗୋ ସାରା ଜିଲ୍ଲାରେ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।